ମା ଏହାକୁ 30 ବର୍ଷ ଧରି ବ୍ୟବହାର କରୁଛନ୍ତି। ନମସ୍କାର ସାଙ୍ଗମାନେ, ମୁଁ ସୁଭାଷିନୀ, ଯାଜପୁରର ଝିଅ, ମୟୂରଭଞ୍ଜର ବୋହୂ। ଆଜି ଗୁରୁବାର, କିନ୍ତୁ ସେଇ ସ୍ଥାନରେ ଆମର ସେରମାଣ ନାହିଁ। ମାଣବସା ଗୁରୁବାର ତ ସରିଗଲା, ହେଲେ ମନରୁ ସେ ଅନୁଭବ ଯାଉନି। ପ୍ଲିଜ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିବେ। ବୁଧବାର ଦିନ ସନ୍ଧ୍ୟାରୁ ମାଙ୍କୁ ସ୍ମରଣ କରି ଆରମ୍ଭ କଲି ଝୋଟି ଦେବା। କିଛି ଲୋକ ପଚାରିଥିଲେ, ଏଇ ଜିନିଷଟା କଣ? ଏଇ ଜିନିଷ ହଉଛି ନାଲି ମାଟି। ଆପଣମାନେ ଏହା ବିଷୟରେ ଆଗରୁ ଜାଣିଥିଲେ କି? ମୁଁ ତ ୟା ବିଷୟରେ ଆଗରୁ ଜାଣିନଥିଲି, ଯାହା ସୋସିଆଲ ମିଡିଆ ଭିଡିଓରେ ଦେଖିଥିଲି। ମା ତ ଏହାକୁ 30 ବର୍ଷ ଧରି ବ୍ୟବହାର କରୁଛନ୍ତି। ଏଇ କାନ୍ଥକୁ ମା ବର୍ଷ ବର୍ଷ ଧରି ଏହି ନାଲି ମାଟିର ଲେପ ଦିଅନ୍ତି। ଏଇ ଦେଖନ୍ତୁ ନାଲି ମାଟି, ଯାହାକୁ ଆମ ପ୍ରିୟ ମାଉସୀ ଦେଇ ପଠେଇଛନ୍ତି, ଯାହାର ଡିମାଣ୍ଡ ବର୍ତ୍ତମାନ ବହୁତ ଅଛି। ଏଇ ମାଟିକୁ ଦେଖି ମୋ ବୋଉ ଆଉ ନାନୀ ଏଥିରୁ ଭାଗ ମାଗିଲେଣି। ବାହାଘର ଆଗରୁ କଣ ହଉଥିଲା ମୁଁ ଜାଣିନି, ହେଲେ ବାହାଘର ପରେ ପ୍ରତ୍ୟେକ ଗୁରୁବାର ଦିନ ମୁଁ ବିନା ପିଆଜ ରସୁଣରେ ରୋଷେଇ କରେ ଆଉ ସମସ୍ତେ ଖୁସିରେ ଖାଆନ୍ତି। ହେଲେ ସ୍ୱାମୀଙ୍କ ମୁହଁକୁ ଦେଖିଲେ ଲାଗେ ପିଆଜ ଖାଇବାର ଇଚ୍ଛା ଥାଏ ବୋଧେ। ଆପଣଙ୍କ ସ୍ୱାମୀ ବିନା ପିଆଜ ରସୁଣରେ ରୋଷେଇ ହେଲେ ଖାଆନ୍ତି କି ନାହିଁ କହିବେ। ରହିଲି, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।